କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ ହେଲା ବାତିଲ। ହାଇକୋର୍ଟରେ ପହଞ୍ଚିଲା ଏହାର ମାମଲା। ଆପଣମାନଙ୍କୁ ଜଣାଇଦେବୁ, ଭାରତ ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳୁଅଛି, ଯାହାର ଅନ୍ତିମ ମ୍ୟାଚ୍ କାଲି ଇନ୍ଦୋରଠାରେ ଖେଳାଯିବାକୁ ରହିଛି। କିନ୍ତୁ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଟିକେଟ୍ କଳାବଜାରୀ ପାଇଁ ତୃତୀୟ ଦିନିକିଆ ମ୍ୟାଚ୍ ବନ୍ଦ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହି ମ୍ୟାଚ୍ ପାଇଁ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବିକ୍ରି ପ୍ରକ୍ରିୟା ରଖାଯାଇଥିଲା। ମାତ୍ର 15 ମିନିଟ୍ ମଧ୍ୟରେ 30,000 ଟିକେଟ୍ ବିକ୍ରି ହୋଇଯାଇଥିଲା। ଏମିତିରେ ଫ୍ୟାନ୍ସମାନେ ଅଭିଯୋଗ କରିଛନ୍ତି କି ଏତେ ଶୀଘ୍ର କେମିତି ଟିକେଟ୍ ବିକ୍ରି ହୋଇଗଲା, ଯାହାକୁ ନେଇ ଏବେ କିଛି ପ୍ରଶଂସକ ହାଇକୋର୍ଟରେ ପହଞ୍ଚିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏବେ ଜଜ୍ଙ୍କ ଶୁଣାଣି ପରେ ଜଣାପଡ଼ିବ ମ୍ୟାଚ୍ ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ। ଆପଣମାନଙ୍କୁ ଜଣାଇଦେବୁ, ଭାରତ ଏହି ସିରିଜରେ ଦୁଇଟି ମ୍ୟାଚ୍ ଜିତି 2-0ରେ ଆଗୁଆ ରହିଛି। ଏହା ସହ ଶେଷ ଦିନିକିଆ ମ୍ୟାଚ୍ରେ ବିଜୟ ହାସିଲ କରି ସିରିଜ୍ କ୍ଲିନ୍ ସ୍ୱିପ୍ କରିବାକୁ ଭାରତୀୟ ଟିମ୍ ଚାହିଁବ। ଏମିତିରେ ମ୍ୟାଚ୍ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାହା କାଲି ଦିନ 1:30ରେ ଜଣାପଡ଼ିଯିବ।